ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟପ୍ରାଚ୍ୟ ଗସ୍ତ ବେଳେ ଇରାନ ଏବଂ ଚୀନକୁ ଏକ ବଡ଼ ଝଟକା ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ ଇରାନର ଅବୈଧ ତୈଳ ବ୍ୟବସାୟକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆମେରିକାର ଅର୍ଥ ବିଭାଗ 20ରୁ ଅଧିକ କମ୍ପାନୀ ଉପରେ କଠୋର କଟକଣା ଲଗାଇଛି, ଯେଉଁମାନଙ୍କ ଉପରେ କୋଟି କୋଟି ଟଙ୍କାର ଇରାନୀ ଅଶୋଧିତ ତୈଳ ଚୀନକୁ ପରିବହନ କରିବା ନେଇ ବଡ଼ ଅଭିଯୋଗ ରହିଛି। ଏହି କାର୍ଯ୍ୟାନୁଷ୍ଠାନ ଇରାନର ତୈଳ ରପ୍ତାନୀକୁ ବନ୍ଦ କରିବା ଏବଂ ତେହେରାନ ଉପରେ ଆର୍ଥିକ ଚାପ ବୃଦ୍ଧି କରିବା ପାଇଁ ଏକ ରଣନୀତି। ଟ୍ରମ୍ପ ପ୍ରଶାସନ ଅନୁଯାୟୀ, ଇରାନ ଏ ଟଙ୍କାକୁ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହାର କରୁଛି, ଯାହାକୁ ନେଇ କଟକଣା ଲଗାଇଛି ଆମେରିକା। ଏଥିରେ କେବଳ ଇରାନର କ୍ଷତି ହେବ ତାହା ନୁହେଁ, ଚୀନ ବି ବଡ଼ ମାତ୍ରାରେ କ୍ଷତି ସହିବ। ଆମେରିକା ଲଗାଇଥିବା ପ୍ରତିବନ୍ଧକ ଉପରେ ଚୀନ ଆଲୋଚନା କରିଛି। ବେଜିଂ କହିଛି ଯେ ୱାଶିଂଟନରେ ବେଆଇନ ଭାବରେ ନିଜ କ୍ଷେତ୍ରକୁ ବିସ୍ତାର କରିଛି, ଯାହା ବିଶ୍ୱ ବାଣିଜ୍ୟ ନିୟମକୁ ଦୁର୍ବଳ କରେ। ଚୀନ ବୈଦେଶିକ ମନ୍ତ୍ରାଳୟର ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି କଟକଣାଗୁଡ଼ିକ କେବଳ ଇରାନ ଏବଂ ଚୀନ ମଧ୍ୟରେ ବୈଧ ବାଣିଜ୍ୟ ସମ୍ପର୍କକୁ କ୍ଷତି ପହଞ୍ଚାଉନାହିଁ, ବରଂ ବିଶ୍ୱ ଶକ୍ତି ବଜାରରେ ଅନାବଶ୍ୟକ ଅସ୍ଥିରତା ସୃଷ୍ଟି କରୁଛି। ଅନ୍ୟପଟେ ବିଶ୍ଳେଷକମାନେ ମତ ରଖି କହିଛନ୍ତି, ଚୀନ ପାଇଁ ଏ ପ୍ରତିବନ୍ଧକର ଜବାବ ଦେବା ସହଜ ହେବ ନାହିଁ, କାରଣ ଚୀନ ତାର ଅର୍ଥନୀତି ପାଇଁ ଆମେରିକୀୟ ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭରଶୀଳ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।